ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଜବତ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମୃତଦେହ। ଗତ 3 ଦିନ ତଳେ ଭୁବନେଶ୍ୱରର ଚନ୍ଦକା ଉପକଣ୍ଠ ଦାସପୁର ଅଞ୍ଚଳରୁ ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ପୁଣି ଆଉ ଏକ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଘାଟିକିଆ ସ୍ଥିତ ଏକ ସରକାରୀ ଇଞ୍ଜିନିୟରିଂ କଲେଜ ପଛପଟୁ ଆଜି ଏହି ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଅତି ବୀଭତ୍ସ ଭାବେ ଉଦ୍ଧାର କରାଯାଇଥିବା ମୃତଦେହଟି 15-20 ଦିନ ତଳର ବୋଲି ଅନୁମାନ କରାଯାଉଛି। ଅଞ୍ଚଳଟି ଜଙ୍ଗଲିଆ ହୋଇଥିବାରୁ ମୃତଦେହଟିର ଆଣ୍ଠୁଠାରୁ ତଳ ଅଂଶକୁ ଜଙ୍ଗଲୀ କୁକୁରମାନେ ଖାଇଦେଇଥିବା ଅନୁମାନ କରାଯାଇଛି। ଅନ୍ୟପଟେ ଏପର୍ଯ୍ୟନ୍ତ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ କମିଶନର ପୋଲିସ ପାଇଁ ଏହି ଘଟଣା ଆଉ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏହିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଗତ କିଛି ଦିନ ହେବ ଅପରାଧ ବୃଦ୍ଧି ପାଇବାରେ ଲାଗିଛି ଏବଂ ପୋଲିସର ପାରିବା ପଣିଆକୁ ସିଧାସଳଖ ଚ୍ୟାଲେଞ୍ଜ କରି ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି। ତେବେ ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।